ତାପରେ ଆସିବା 2 ନମ୍ବରର ଲାଷ୍ଟ ବିଟ୍। 2 ନମ୍ବର ଲାଷ୍ଟ ବିଟ୍ରେ କ'ଣ ଦେଇଛି? 2x minus y plus 3 is equal to 0, ଯାହାକୁ ଦେବା ଆମେ କ'ଣ ଇକ୍ୱେସନ୍ 1, ଏବଂ minus 6x plus 3y plus 5 is equal to 0, ଯାହାକୁ ଦେବା ଆମେ ଇକ୍ୱେସନ୍ 2। ତ ଏଠାରେ a1 is equal to 2 ଏବଂ b1 is equal to minus 1 ଏବଂ c1 is equal to 3 ଏବଂ a2 is equal to minus 6, b2 is equal to 3 ଏବଂ c2 is equal to 5। ତ ଏଠାରେ a1 by a2 is equal to 2 divided by minus 6, ଯେଉଁଟାକି minus 1 by 3, ଏବଂ b1 by b2 is equal to ମଧ୍ୟ କ'ଣ minus 1 by 3 ଏବଂ c1 by c2, ଯେଉଁଟାକି ହେଲା କ'ଣ 3 by 5। ତ ଏଠାରେ ଆମେ ଜାଣିପାରୁଛେ ଯେ a1 by a2 is equal to b1 by b2 is not equal to c1 by c2। ତ ଏଠାରେ କ'ଣ ସମୀକରଣ ଦ୍ୱୟର, ଏଠାରେ ସମୀକରଣ ଦ୍ୱୟର କୌଣସି ସମାଧାନ ସମ୍ଭବ ନୁହେଁ। ତ ଏଠାରେ କ'ଣ ସମୀକରଣ ଦ୍ୱୟର କ'ଣ କୌଣସି ସମାଧାନ ମଧ୍ୟ କ'ଣ ସମ୍ଭବ ନୁହେଁ। ତ ତାପରେ ଆସିବା 3 ନମ୍ବର। 3 ନମ୍ବର କ'ଣ କହିଲା? ନିମ୍ନଲିଖିତ ସମୀକରଣ ଗୁଡ଼ିକର, ତ ନିମ୍ନରେ ଯେକୌଣସି ଯେଉଁ ଯେତେକ ସମୀକରଣ ଦିଆଯାଇଛି, ତାର ଆମେ ଯଦି ଲେଖଚିତ୍ର ଅଙ୍କନ କରିବା ପାଇଁ, ତାକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା ପାଇଁ ହେଲେ ଯେକୌଣସି ତିନିଟା ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଆମର କ'ଣ ସେହି ସମୀକରଣ ଉପରେ ଥିବା ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମର ପଚାରିଛି ଏଠାରେ। ତ ପ୍ରଥମ ସମୀକରଣ ଦେଲା ଫାର୍ଷ୍ଟ ବିଟ୍ରେ x minus y is equal to 0। ତ ଆମର ଲେଖଚିତ୍ରର କ'ଣ ତିନୋଟି ବିନ୍ଦୁ ପାଇଁ ଆମେ କ'ଣ କରୁଥିଲେ? ପ୍ରଥମେ ଆମେ କ'ଣ ସେଇ ସମୀକରଣକୁ ୱାଇକୁ ଏକ୍ସ ମାଧ୍ୟମରେ ଲେଖୁଥିଲେ। ତ ଏଠାରେ ୱାଇକୁ ଏକ୍ସ ମାଧ୍ୟମରେ ଲେଖିଲେ କ'ଣ ହେବ? Y is equal to x। ତ ଏଠାରେ ଆସିଲା କ'ଣ y is equal to x। ତାପରେ ଆମେ କ'ଣ କରୁଥିଲେ? ଟେବୁଲ୍ କରୁଥିଲେ। ତ ଟେବୁଲରେ କ'ଣ ପ୍ରଥମରେ ଆମର ଏକ୍ସ ରହୁଥିଲା, ଦ୍ୱିତୀୟରେ ଆମର ୱାଇ ରହୁଥିଲା। ତ ଏକ୍ସର ମୂଲ୍ୟ ଆମେ ପକେଇକି ୱାଇର ମୂଲ୍ୟ ବାହାର କରୁଥିଲେ। ଯଦି ଆମର ଏକ୍ସର ମୂଲ୍ୟ 0 ହେଲା, ତ ଏଠାରେ ୱାଇର ମୂଲ୍ୟ ମଧ୍ୟ କ'ଣ 0 ହେବ, କାରଣ ଏକ୍ସ is equal to କ'ଣ ୱାଇ ଦେଇଛି, ବାହାରିଛି। ତାପରେ ଆମେ ଯଦି ଏକ୍ସର ମୂଲ୍ୟ 1 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ମଧ୍ୟ କ'ଣ 1 ଆସିବ। ଯଦି ଏକ୍ସର ମୂଲ୍ୟ -1 ପୁଟ୍ କରିବା, ତେବେ ୱାଇର ମୂଲ୍ୟ ମଧ୍ୟ କ'ଣ -1 ଆସିବ। ଯଦି ଏକ୍ସର ମୂଲ୍ୟ ଆମେ 2 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ମଧ୍ୟ କ'ଣ 2 ଆସିବ। ତ ଆମର କ'ଣ ଯେଉଁ ଆମର ତିନୋଟି ବିନ୍ଦୁ ପଚାରିଥିଲା, ତ ତିନୋଟି ବିନ୍ଦୁ କ'ଣ ହେବେ? ତ ପ୍ରଥମ ବିନ୍ଦୁ ହେବ କ'ଣ 0, 0, ତ ଦ୍ୱିତୀୟ ବିନ୍ଦୁ ହେବ କ'ଣ 1, 1, ସେମିତି ତୃତୀୟ ବିନ୍ଦୁ ହେବ -1, -1 ଏବଂ ଚତୁର୍ଥ ବିନ୍ଦୁ ହେବ 2, 2। ତ ଯେତେଟା ପଚାରିଥିବ ସେଇ ଅନୁସାରେ କ'ଣ ଆମେ ବାହାର କରିପାରିବା, ଏକ୍ସର ମୂଲ୍ୟ ପୁଟ୍ କରିକି ୱାଇର ମୂଲ୍ୟ କ'ଣ ବାହାର କରିପାରିବା। ତାପରେ ଦ୍ୱିତୀୟରେ ଦେଲା କ'ଣ x plus y is equal to 0। ତ ଏଠାରେ ଆମେ ଲେଖିପାରିବା y is equal to minus x। ତ ଆମେ ଲେଖିପାରିବା କ'ଣ y is equal to minus x। ତାପରେ କ'ଣ କରିବା ଆମେ କ'ଣ ଟେବୁଲ୍ କରିବା। ତ ଟେବୁଲରେ କ'ଣ ରହିବ? ଏକ୍ସ, ତଳେ ରହିବ ୱାଇ। ତ ଏକ୍ସର ମୂଲ୍ୟ ଆମେ ଯଦି 0 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କେତେ ଆସିବ? ୱାଇର ମୂଲ୍ୟ ମଧ୍ୟ କ'ଣ 0 ଆସିବ। ଯଦି ଆମେ ଏକ୍ସର ମୂଲ୍ୟକୁ 1 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କେତେ ଆସିବ? -1 ଆସିବ। ଯଦି ଏକ୍ସର ମୂଲ୍ୟକୁ -1 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କ'ଣ 1 ଆସିବ। ଯଦି ଆମେ ଏକ୍ସର ମୂଲ୍ୟକୁ 2 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କ'ଣ -2 ଆସିବ। ତେବେ ଆମର ବିନ୍ଦୁ ଗୁଡ଼ିକ କ'ଣ ହେବ? 0, 0 ହେଲା ପ୍ରଥମ ବିନ୍ଦୁ, ଦ୍ୱିତୀୟ ବିନ୍ଦୁ ହେଲା କ'ଣ 1, -1, ତୃତୀୟ ବିନ୍ଦୁ ହେଲା -1, 1, ସେମିତି ଚତୁର୍ଥ ବିନ୍ଦୁ ହେଲା କ'ଣ 2, -2। ତ ଏହିପରି କ'ଣ ଅସଂଖ୍ୟ ବିନ୍ଦୁ ହୋଇପାରିବ। ତାପରେ ଥାର୍ଡ଼ ବିଟ୍ରେ କ'ଣ ଦେଲା? X minus 2 y is equal to 0। ତ ଆସିଲା କ'ଣ x minus 2 y is equal to 0। ତ ଏଠାରେ ଆମେ ଲେଖିପାରିବା 2 y is equal to x implies y is equal to କ'ଣ ଏକ୍ସ ବାଇ 2। ତ ଆମର ୱାଇକୁ କ'ଣ ଏକ୍ସ ଆକାରରେ ଆମେ ଲେଖିଦେଲେ। ତ ଏହାପରେ କ'ଣ ଟେବୁଲ୍ କରିବା। ତ ଟେବୁଲରେ କ'ଣ ରହିବ? ପ୍ରଥମେ ଆମର ଏକ୍ସ ରହିବ, ତାପରେ କ'ଣ ୱାଇ ରହିବ। ତ ଆମେ କ'ଣ ଏକ୍ସର ମୂଲ୍ୟ ପୁଟ୍ କରିକି ୱାଇର ମୂଲ୍ୟକୁ ବାହାର କରିବା। ତ ଯଦି ଆମର ଏକ୍ସର ମୂଲ୍ୟ 0 ହେଲା, ତେବେ ୱାଇର ମୂଲ୍ୟ କ'ଣ? ୱାଇର ମୂଲ୍ୟ ମଧ୍ୟ 0 ଆସିବ। ଯଦି ଏକ୍ସର ମୂଲ୍ୟ 1 ହେଲା, ତାହେଲେ ୱାଇର ମୂଲ୍ୟ କ'ଣ 1/2 ଆସିବ। ଯଦି ଏକ୍ସର ମୂଲ୍ୟ 2 ହେଲା, ତ ୱାଇର ମୂଲ୍ୟ କେତେ? 1 ଆସିବ। ଯଦି ଏକ୍ସର ମୂଲ୍ୟ -2 ହେଲା, ତାହେଲେ ୱାଇର ମୂଲ୍ୟ କ'ଣ -1 ଆସିବ। ତ ଆମର ବିନ୍ଦୁ ଗୁଡ଼ିକ କ'ଣ ହେଉଛି? ବିନ୍ଦୁ ଗୁଡ଼ିକ ହେଲା 0, 0 କମା ଆଉ ଗୋଟିଏ ବିନ୍ଦୁ ହେଉଛି 1, 1/2, 1, 1/2, ତୃତୀୟ ବିନ୍ଦୁ ହେଉଛି 2, 1 ଏବଂ ଚତୁର୍ଥ ବିନ୍ଦୁ ହେଉଛି -2, -1।
ଏହିପରି ଅନେକ ଗୁଡ଼ିଏ ବିନ୍ଦୁ ହୋଇପାରିବ। ତାପରେ ଫୋର୍ଥ ବିଟ୍। ତ ଫୋର୍ଥ ବିଟ୍ରେ କ'ଣ ଥିଲା? X plus 2 y minus 4 is equal to 0। ତ ଏଠାରେ ଆମେ ଯଦି ୱାଇର ୱାଇ ଆକାରରେ ଲେଖିବା, ତ 2 y is equal to 4 minus x। ତ y is equal to 4 minus x divided by 2। ତ ଆମେ ଯଦି କ'ଣ ଏହା ପାଇଁ ଯଦି ଆମେ ଟେବୁଲ୍ କରିବା, ତ ଟେବୁଲ୍ଟି କଲେ କ'ଣ ହେବ? ଏଠାରେ ଯଦି ଆମର ଏକ୍ସ ରହିଲା, ଏଠି ଯଦି ଆମର ୱାଇ ରହିଲା, ତ ଏକ୍ସର ମୂଲ୍ୟ ଆମେ ଯଦି 0 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କେତେ ଆସିବ? 2 ଆସିବ। ଯଦି ଏକ୍ସର ମୂଲ୍ୟକୁ ଆମେ ଯଦି 2 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କେତେ ଆସିବ? 1 ଆସିବ। ଯଦି ଏକ୍ସର ମୂଲ୍ୟକୁ ଆମେ -2 ପୁଟ୍ କରିବା, ତାହେଲେ ୱାଇ ମୂଲ୍ୟ କେତେ ଆସିବ? 3 ଆସିବ। ଯଦି ଏକ୍ସର ମୂଲ୍ୟକୁ ଯଦି ଆମେ 4 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ କେତେ? 0 ଆସିବ। ତାହେଲେ ଆମର ବିନ୍ଦୁ ଗୁଡ଼ିକ କ'ଣ ହେବ? ତ ପ୍ରଥମ ବିନ୍ଦୁ ହେବ 0, 2, ଦ୍ୱିତୀୟ ବିନ୍ଦୁ ହେବ 2, 1, ତୃତୀୟ ବିନ୍ଦୁ ହେବ -2, 3, ଚତୁର୍ଥ ବିନ୍ଦୁ ହେବ 4, 0। ଏହିପରି କ'ଣ ଅନେକ ଗୁଡ଼ିଏ ବିନ୍ଦୁ ହୋଇପାରିବ। ତ ଯେତିକି ସେ ପଚାରିଥିବ, ସେଇ ଅନୁସାରେ କ'ଣ ଆମେ ଉତ୍ତର ଲେଖିବା। ତାପରେ ଆସିଲା କ'ଣ? Fifth bit. ତ ଫିଫ୍ଥ ବିଟ୍ରେ କ'ଣ ପଚାରିଲା? X minus 2 y minus 4 is equal to 0। ତ ଆମେ ଏଠାରେ ଲେଖିପାରିବା 2 y is equal to x minus 4। ତେବେ y is equal to x minus 4 divided by କ'ଣ? 2। ତ ଏଠାରେ ଆମେ ଯଦି ଟେବୁଲ୍ କରିବା, ତ ଟେବୁଲ୍ଟିରେ ଆମର କ'ଣ ରହିବ? ପ୍ରଥମେ ଯଦି ଆମେ ଏକ୍ସର ମୂଲ୍ୟକୁ ଆମେ ଯଦି 0 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ଆସିବ କେତେ? -2। ଏକ୍ସର ମୂଲ୍ୟକୁ ଆମେ ଯଦି 2 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ଆସିବ -1। ଯଦି ଏକ୍ସର ମୂଲ୍ୟକୁ ଆମେ 4 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ଆସିବ 0। ଏବଂ ଯଦି ଆମେ ଏକ୍ସର ମୂଲ୍ୟ ଯଦି ଆମେ 6 ପୁଟ୍ କରିବା, ତାହେଲେ ଏକ୍ସର ମୂଲ୍ୟ ଆସିବ କେତେ? ୱାଇର ମୂଲ୍ୟ ଆସିବ 1। ତ ଆମର ବିନ୍ଦୁ ଗୁଡ଼ିକ କ'ଣ ହେବ? ପ୍ରଥମ ବିନ୍ଦୁ ହେବ 0, -2, ଦ୍ୱିତୀୟ ବିନ୍ଦୁ ହେବ 2, -1 ଏବଂ ତୃତୀୟ ବିନ୍ଦୁ ହେବ 4, 0 ଏବଂ ଚତୁର୍ଥ ବିନ୍ଦୁ ହେବ କ'ଣ? 6, 1। ତ ଏହିପରି କ'ଣ ଅନେକ ଗୁଡ଼ିଏ ବିନ୍ଦୁ ହୋଇପାରିବ। ତାପରେ 2 x minus y plus 4 is equal to 0। ତ ଏଠାରେ ତ ୱାଇ is equal to ଆସିବ କେତେ? 4 2 x plus 4। ତ ୱାଇର ମୂଲ୍ୟ ଆସିଲା କେତେ? 2 x plus 4। ତ ଆମେ ଯଦି କ'ଣ ଟେବୁଲ୍ କରିବା, ତ ଟେବୁଲ୍ରେ କ'ଣ ରହିବ? ଯଦି ଏକ୍ସ ପ୍ରଥମେ ରହିବ, ତାପରେ ୱାଇ ରହିବ। ଯଦି ଏକ୍ସର ମୂଲ୍ୟ 0 ଆମେ ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ଆସିବ 4। ଏକ୍ସର ମୂଲ୍ୟ ଯଦି 1 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ଆସିବ କେତେ? 6। ଯଦି ଆମେ ଏକ୍ସର ମୂଲ୍ୟକୁ -1 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ଆସିବ କେତେ? 2। ଯଦି ଆମେ ଏକ୍ସର ମୂଲ୍ୟକୁ -2 ପୁଟ୍ କରିବା, ତାହେଲେ ୱାଇର ମୂଲ୍ୟ ଆସିବ କେତେ? 0। ତେବେ ତ ବିନ୍ଦୁ ଗୁଡ଼ିକ କ'ଣ ହେବ? 0, 4, 1, 6 ଏବଂ -1, 2 ଏବଂ -2, 0। ତ ଏହିପରି ଅନେକ ଗୁଡ଼ିଏ ବିନ୍ଦୁ ହୋଇପାରିବ। ତାପରେ 4 ନମ୍ବର। ତାପରେ ଆସିଲା କ'ଣ? 4 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତରେ ଉତ୍ତର ଆବଶ୍ୟକ। ତ ଆମର ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସେ କେଉଁଥିରେ ପଚାରିଲା? ସଂକ୍ଷିପ୍ତରେ, ମାନେ କ'ଣ ଛୋଟରେ ଆମେ କହିବା। ତ ପ୍ରଥମ ଇକ୍ୱେସନ୍ ଦେଲା କ'ଣ? K x plus m y plus 4 is equal to 0 ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଲା 2 x plus y plus 1 is equal to 0। ସମୀକରଣ ଦ୍ୱୟର କ'ଣ ଅସଙ୍ଗତ ହେଲେ, ଏ ସମୀକରଣ ଦୁଇ ଜଣ କ'ଣ ଅସଙ୍ଗତ ହେବେ, ତାହେଲେ କେ is two ଏମ୍ଟା କେତେ ହେବ? ତେବେ କେ is two ଏମ୍ର ମୂଲ୍ୟ କେତେ ହେବ? ତ ଏଠାରେ କ'ଣ ଦେଇଛି? ପ୍ରଥମ ଇକ୍ୱେସନ୍ ଦେଇଛି କ'ଣ? K x plus m y plus 4 is equal to 0। ଏଇଟା ଦେଇଛି କ'ଣ? ଇକ୍ୱେସନ୍ 1। ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଇଛି 2 x plus y plus 1 is equal to 0। ଇଏ ହେଲା କ'ଣ? ଇକ୍ୱେସନ୍ 2। ତ ଆମର ଏ ୱାନ୍ ଏଠାରେ ହେଲା କ'ଣ? କେ ଏବଂ b one is equal to m ଏବଂ c one is equal to 4 ଏବଂ a two is equal to 2 ଏବଂ b two is equal to 1 ଏବଂ c two is equal to କ'ଣ? 1। ତ ଆମର କ'ଣ ଅସଙ୍ଗତ ହେଲେ, ଯଦି ସମୀକରଣ ଦୁଇଟି ଅସଙ୍ଗତ ହେଲେ, ତ କ'ଣ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତ ଆମର କଣ୍ଡିସନ୍ କ'ଣ ରହିବ? A one by a two is equal to b one by b two is not equal to c one by c two। ତ ଆମେ ଯଦି ଏହାର ମୂଲ୍ୟ ଆମେ ପୁଟ୍ କରିବା, ତାହେଲେ କ'ଣ ଆସିବ? K by 2 is equal to m by 1 is not equal to 4 by 1। ଆମେ ଯଦି ପ୍ରଥମ ଦୁଇଟାକୁ ଯଦି ଆମେ ନେବା, ତାହେଲେ ଆମର ଆସିବ କ'ଣ? K by 2 is equal to m by 1। ତ ଏଠାରୁ କେ ବାଇ ଏମ୍ ଆସିବ 2 ବାଇ 1, ଯେଉଁଟାକି 2। ତ ଆମେ ଏଠାରୁ ଲେଖିପାରିବା k is to m is equal to କ'ଣ? 2। ତ ଆମ ଉତ୍ତର ଆସିଲା କ'ଣ? ଉତ୍ତର ଆମର ଆନ୍ସର୍ କ'ଣ?
ଆନ୍ସର୍ ଆସିବ କେତେ? 2। ତ କେ is two ଏମ୍ର ମୂଲ୍ୟ କ'ଣ? 2 ଆସିବ। ତାପରେ ଯିବା କ'ଣ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ କ'ଣ ଦେଲା? 2x plus 3y minus 5 is equal to 0 ଏବଂ 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ ଦେଇଛି କ'ଣ? 1 କମା ବିଟା। ତ 1 କମା ବିଟା ଯଦି ୟାର ଗୋଟେ ସମୀକରଣ ସମାଧାନ ହେଲା ମାନେ ତ 1 କମା ବିଟା କ'ଣ ପ୍ରଥମ ଇକ୍ୱେସନ୍କୁ ବି କ'ଣ ସାଟିସ୍ଫାଏ କରିବ ଏବଂ ଦ୍ୱିତୀୟ ଇକ୍ୱେସନ୍ ବି ସାଟିସ୍ଫାଏ କରିବ। କାହିଁକି? ଆମର ସମୀକରଣ ଦୁଇଟିର ସମାଧାନ 1 କମା ବିଟା ମାନେ ତ ଦୁଇଟି ଯେଉଁ ଲାଇନ୍ ଅଛି, ପ୍ରଥମ ଲାଇନ୍ ହେଲା କ'ଣ? 2x plus 3y minus 5 is equal to 0 ଏବଂ ଦ୍ୱିତୀୟ ଲାଇନ୍ ହେଉଛି 7x minus 6y minus 1 is equal to 0। ଏ ଦୁଇ ଜଣ କେଉଁ ଜାଗାରେ ଛେଦ କରୁଛନ୍ତି? 1 କମା ବିଟା। ତ ଯେଉଁ ଜାଗାରେ ଛେଦ କରନ୍ତି ସେଇଟା ହେଉଛି କ'ଣ ତାର ସମାଧାନ। ତ ଏଇ ଯେଉଁ ବିନ୍ଦୁଟି 1 କମା ବିଟା ବିନ୍ଦୁଟି ଇଏ କ'ଣ ଇକ୍ୱେସନ୍ ଲାଇନ୍ ଫାର୍ଷ୍ଟ ଲାଇନ୍ ଉପରେ ବି ରହୁଛି ଏବଂ ସେକେଣ୍ଡ ଲାଇନ୍ ଉପରେ ବି ରହୁଛି। ତ ଦୁଇଟି ଲାଇନ୍ର କ'ଣ ଲାଇନ୍ ଉପରେ ସେ ରହୁଛି। ତେଣୁ ଆମେ ଯଦି କ'ଣ 1 କମା ବିଟା କ'ଣ ପ୍ରଥମ ଇକ୍ୱେସନ୍କୁ ବି କ'ଣ ସାଟିସ୍ଫାଏ କରିବ। ତ ଆମର 2x plus 3y plus sorry minus 5 is equal to 0। ତ ଆମେ ଯଦି ଏକ୍ସ ଜାଗାରେ ଆମେ ପୁଟ୍ କରିବା କ'ଣ 1 ଏବଂ ୱାଇ ଜାଗାରେ ପୁଟ୍ କରିବା ବିଟା, କାହିଁକି ଏଠାରେ କ'ଣ ଏକ୍ସ ଜାଗାରେ ଅଛି 1 ଏବଂ ୱାଇ ଜାଗାରେ ଅଛି କ'ଣ ବିଟା। ତ ଆମେ ପୁଟ୍ କଲେ କ'ଣ ଆସିବ? 2 ଗୁଣନ 1 ମିଶାଣ 3 ଗୁଣନ ବିଟା ଫେଡ଼ାଣ 5 is equal to 0। ତ ଆସିବ 2 plus 3 beta minus 5 is equal to 0। ତ ଆସିବ 3 beta is equal to 3। ତ ବିଟା is equal to କ'ଣ ଆସିଲା? 1। ତ ଆମର ବିଟାର ମୂଲ୍ୟ କେତେ ଆସିବ? 1। ତ ଆମର ଆନ୍ସର୍ ଆସିବ କ'ଣ? 1। ତ ଆମକୁ ବିଟାର ମୂଲ୍ୟ ପଚାରିଥିଲା, ତ ଆମର ବିଟାର ମୂଲ୍ୟ କେତେ? 1 ଆସିଲା। ତାପରେ ଆସିଲା କ'ଣ? ତାପରେ ପଚାରିଲା ଟିର କେଉଁ ମୂଲ୍ୟ ପାଇଁ 1 କମା 1 ବିନ୍ଦୁଟି ସମୀକରଣ 3x plus ty minus 6ର ଏକ ସମାଧାନ ହେବ। ତ ଟିର କେଉଁ ମୂଲ୍ୟ ପାଇଁ 1 କମା 1 ବିନ୍ଦୁଟି ସମୀକରଣ 3x plus ty minus 6 is equal to 0ର ଏକ ସମାଧାନ ହେବ। ତ ଚାଲ ବାହାର କରିବା। ତ ଆମର କ'ଣ ଦେଇଛି? ଆମର ବିନ୍ଦୁ ଦେଇଛି କ'ଣ 1 କମା 1। ତ ଏଠାରେ ଏକ୍ସର ମୂଲ୍ୟ ହେଲା କ'ଣ 1 ଏବଂ ୱାଇର ମୂଲ୍ୟ ହେଲା କ'ଣ 1। ତ ଇଏ ସେ କ'ଣ କହିଛି? ତ ଏଇ ଇକ୍ୱେସନ୍ର କ'ଣ ସିଏ ଗୋଟେ ସମାଧାନ ହେବ। ତ ଆମର ଯଦି 3x plus ty minus 6 equation ଯଦି ଆମର ସେ ସମାଧାନ ହେଲା, ତାହେଲେ କ'ଣ ସେ ଇକ୍ୱେସନ୍କୁ ମଧ୍ୟ କ'ଣ ସାଟିସ୍ଫାଏ କରିବ। ତାହେଲେ ଆମର କ'ଣ ସେ ଇକ୍ୱେସନ୍ ଜାଗାରେ ଆମେ ଯଦି ପୁଟ୍ କରିବା ଏକ୍ସ ଜାଗାରେ 1 ଏବଂ ୱାଇ ଜାଗାରେ କ'ଣ 1, ତାହେଲେ କ'ଣ ସେ ଇକ୍ୱେସନ୍କୁ ସେ ସାଟିସ୍ଫାଏ କରିବ। ତାହେଲେ ଆମର କ'ଣ ମୂଲ୍ୟ ଆସିବ କେତେ? 3 plus t minus 6 is equal to 0। ତା ଦେହରେ ଆସିଲା କ'ଣ ଟି is equal to କ'ଣ 3। ତ ଆମର ଉତ୍ତର ଆସିଲା କ'ଣ ଟିର କେଉଁ ମୂଲ୍ୟ ପାଇଁ? ତ ଟିର ମୂଲ୍ୟ ହେଲା କେତେ? 3। ତ ଏଠାରେ ଆମର ଆନ୍ସରଟା କ'ଣ ଆସିଲା? T is equal to 3। ତ ଆନ୍ସର ହେଲା କ'ଣ ଆମର ଟି is equal to 3। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଟିର କେଉଁ ମୂଲ୍ୟ ପାଇଁ 1 କମା 1 ବିନ୍ଦୁଟି tx minus 2y minus 10 is equal to 0ର ଏକ ସମାଧାନ ହେବ। ତ ସେହିପରି ଏଠାରେ ଆମର କ'ଣ ଏକ୍ସ is equal to ହେଲା କ'ଣ 1 ଏବଂ ୱାଇ is equal to ବି କ'ଣ 1। ତ ଏଠାରେ ଏକ୍ସ is equal to କ'ଣ 1 ଏବଂ ୱାଇ is equal to କ'ଣ 1। ତ ଆମର ଇକ୍ୱେସନ୍ କ'ଣ ଦେଇଛି? Tx minus 2y minus 10 is equal to 0। ତ ୟାର ସମାଧାନ ମାନେ ୟାକୁ କ'ଣ ସେ ସାଟିସ୍ଫାଏ କରିବ। ତ ସେ ବିନ୍ଦୁଟା କ'ଣ ତା ଉପରେ ରହିବ। ତେଣୁ କ'ଣ ଆମେ ଯଦି ଏକ୍ସ ଜାଗାରେ 1 ପୁଟ୍ କରିବା ଏବଂ ୱାଇ ଜାଗାରେ 1 ପୁଟ୍ କରିବା, ତାହେଲେ କ'ଣ ସେ ଇକ୍ୱେସନ୍କୁ ସାଟିସ୍ଫାଏ କଲା। ତାହେଲେ ଆମର ଆସିବ କ'ଣ t minus 2 minus 10 is equal to 0। ତ ଏଥିରୁ ଟି ଆସିଲା କେତେ? 12। ତ ଆମର ଉତ୍ତର ହେବ କ'ଣ? ଆନ୍ସର୍ ହେଲା କ'ଣ ଟି is equal to 12। ତ ଏଠାରେ ଆମର ଆନ୍ସର୍ ଆସିଲା କ'ଣ ଟି is equal to 12। ତାପରେ କ'ଣ ପଚାରିଲା? ଟିର କେଉଁ ମୂଲ୍ୟ ପାଇଁ tx plus 3 2y is equal to 0 ଏବଂ 3x plus ty is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଆମର ସମୀକରଣ ଦୁଇଟି କ'ଣ ଦେଇଛି? Tx plus 2y is equal to 0, ଯେଉଁଟାକି ଆମର ଇକ୍ୱେସନ୍ 1, ଏବଂ 3x plus ty is equal to 0, ଯେଉଁଟାକି ହେଉଛି ଇକ୍ୱେସନ୍ 2। ତ ଏ ଦୁଇଟାର ଇକ୍ୱେସନ୍ ଆମକୁ ଦେଇଛି। ତ ଆମର କ'ଣ କହିଛି? ସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ରହିବ। ସେ କହିଲା କ'ଣ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ, ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ? A1 by a2 is equal to b1 by b2 Is equal to c1 by c2। ତ ଏଠାରେ a1 by a2, a1 କେତେ ଅଛି? A1 ଅଛି ଟି, a2 କେତେ ଅଛି? 3 ଏବଂ b1 କେତେ ଅଛି? 2, c1 ଟି1 କେତେ, b2 କେତେ ଅଛି? ଟି। ଆଉ c1 by c2 କ'ଣ? c1 ଆଉ c2 ଏଠାରେ କ'ଣ ନାହାନ୍ତି। ତେଣୁ କ'ଣ ଆମର ଏଠି c1 by c2 ରହିବା ଦରକାର ନାହିଁ। ତ ଏଠାରେ ଆମର a1 କେତେ ଥିଲା? ଟି, b1 କେତେ ଥିଲା? 2 ଏବଂ a2 କେତେ ଅଛି? 3 ଏବଂ b2 ଅଛି ଟି। ତ c1 ଏବଂ c2 ତ ନାହିଁ। ତ ଏଥିରୁ କ'ଣ ଆସିବ? ତ ଆମର ବଜ୍ର ଗୁଣନ କଲେ t square is equal to କ'ଣ? 3 ଦୁଣେ 6। ତ ଟି ଆସିବ କ'ଣ? Plus minus root over of 6, plus minus root 6। ତ ଆମର ଉତ୍ତର କ'ଣ ଆସିବ? T is equal to plus minus root 6। ତ ଏଇଟା ହେବ କ'ଣ ଆମର ଆନ୍ସର୍। ତ ଏଇଟା ହେଲା କ'ଣ ଆନ୍ସର୍ ଆମର, ବୁଝିହେଲା? ତାପରେ ସେ କ'ଣ କହିଲା? ଦର୍ଶାଅ ଯେ 6x minus 3y plus 10 is equal to 0 ଏବଂ 2x minus y plus 9 is equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ଆମର କଣ୍ଡିସନ୍ କ'ଣ ଥିଲା? A1 by a2 is equal to b1 by b2 is not equal to c1 by c2। ତ ଆମର ଏଠି କ'ଣ ଏଟାକୁ ଦର୍ଶାଇବାର ଅଛି। ତ ଆମର ଇକ୍ୱେସନ୍ ଦୁଇଟା କ'ଣ ଦେଇଛି? 6x minus 3y plus 10 is equal to 0, ଇଏ ହେଲା କ'ଣ ଇକ୍ୱେସନ୍ 1। ଏବଂ ଦ୍ୱିତୀୟ ଇକ୍ୱେସନ୍ ଦେଇଛି 2x minus y plus 9 is equal to 0, ଯେଉଁଟା ଇକ୍ୱେସନ୍ 2। ତ ଏଠାରେ a1 ଅଛି 6, ତ b1 ଅଛି -3, c1 ଅଛି 10 ଏବଂ a2 ଅଛି 2, b2 ଅଛି -1, c2 ଅଛି 9। ତ ଏଠାରେ a1 by a2 is equal to c by 6 by 2, ଯେଉଁଟାକି ହେଲା 3, ଏବଂ b1 by b2 is equal to -3 by -1, ଯେଉଁଟାକି ଇଏ ବି ମଧ୍ୟ 3, ଏବଂ c1 by c2 is equal to କ'ଣ? 10 by 9। ତ ଏଠାରୁ ଆମେ କ'ଣ କ୍ଲିଅରଲି ଜାଣିପାରୁଛେ ଯେ a1 by a2 is equal to b1 by b2 is not equal to c1 by c2। ତେଣୁ କ'ଣ ସମୀକରଣ ଦ୍ୱୟର ତ ଅତଏବ କ'ଣ ସମୀକରଣ ଦ୍ୱୟର କ'ଣ ସମାଧାନ ଅସମ୍ଭବ। କାରଣ କ'ଣ ଆମର ସମୀକରଣ ଦୁଇଟା ସମାଧାନର ଅସମ୍ଭବ ପାଇଁ ଆମର କଣ୍ଡିସନ୍ କ'ଣ ଥିଲା? A1 by a2 is equal to b1 by b2 is not equal to c1 by c2। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା? ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସମୀକରଣ ଦ୍ୱୟର କ'ଣ ସଙ୍ଗତ ଓ ସ୍ୱତନ୍ତ୍ର। ତ ଆମେ ଆକୁ କ'ଣ ଇକ୍ୱେସନ୍ ଫର୍ମାଟ୍ରେ ଲେଖିବା। ତ ଇକ୍ୱେସନ୍ ଫର୍ମାଟ୍ ଲେଖିଲେ କ'ଣ ହେବ? 2x plus 5y minus 17 is equal to 0, ତ ଯେଉଁଟାକି ହେବ ଇକ୍ୱେସନ୍ 1, ଏବଂ 5x plus 3y minus 14 is equal to 0, ଏଇଟା ହେଲା କ'ଣ ଇକ୍ୱେସନ୍ 2। ତ ଏଠାରେ a1 ଅଛି 2, b1 ଅଛି 5 ଏବଂ c1 ଅଛି -17। ତ ଏଠାରେ a2 ଅଛି 5 ଏବଂ b2 ଅଛି 3 ଏବଂ c2 ଅଛି -14। ତ ଏଠାରେ a1 by a2 ଯେଉଁଟାକି ହେଲା କ'ଣ 2 by 5 ଏବଂ b1 by b2 is equal to କ'ଣ 5 by 3 ଏବଂ c1 by c2 ହେଲା କ'ଣ -17 by -14, ଯେଉଁଟାକି କ'ଣ 17 by 14। ତ ଏଠାରେ ଆମେ ଜାଣିପାରୁଛେ ଯେ a1 by a2 is not equal to b1 by b2। ତେଣୁ ତ a1 by a2 is not equal to b1 by b2 କାହାର କଣ୍ଡିସନ୍ ଥିଲା? ତ କ'ଣ ସମୀକରଣ ଦ୍ୱୟର ସମାଧାନ ଏ କ'ଣ ସମୀକରଣ ଦ୍ୱୟ କ'ଣ ସଙ୍ଗତ ଓ ସ୍ୱତନ୍ତ୍ର। ତ a1 by a2 is not equal to b1 by b2। ତାପରେ ଥାର୍ଡ଼ ଅପସନ୍, ଥାର୍ଡ଼ ଭିତରେ କ'ଣ ଦେଲା? 3x minus 5y